କ'ଣ ଆପଣ ଏମିତି ଭିତରକୁ ପଶି ଆସୁଛନ୍ତି?
ଆମକୁ କମିଶନର ସାରଙ୍କ ସହିତ ଦେଖା କରିବାର ଅଛି।
ସାର୍ ନାହାନ୍ତି, ସେ ସିଏମ୍ଙ୍କ ପାଖକୁ ମିଟିଂ ପାଇଁ ଯାଇଛନ୍ତି।
ଶୁଣନ୍ତୁ, ମୋର ଗୋଟେ କମ୍ପ୍ଲେନ୍ ଦେବାର ଅଛି।
ଦେଖନ୍ତୁ, ଆମ ପାଖରେ କମ୍ପ୍ଲେନ୍ ଫମ୍ପ୍ଲେନ୍ ପାଇଁ ଟାଇମ୍ ନାହିଁ। ଆମେ ଏବେ ସମସ୍ତେ ସ୍ୱାଧୀନତା ଦିବସର ପ୍ରୋଗ୍ରାମ ପାଇଁ ବିଜି ଅଛୁ। ସେଥିପାଇଁ ଆପଣମାନେ ନିଜ ଟାଇମ୍ ଆଉ ଆମ ଟାଇମ୍ ୱେଷ୍ଟ ନ କରି ଏଠୁ ଚାଲିଯାଆନ୍ତୁ। ପ୍ଲିଜ୍ ଆମକୁ ଡିଷ୍ଟର୍ବ କରନ୍ତୁନି, ଯାଆନ୍ତୁ। ଆରେ ଯାଆନ୍ତୁ କହିଲି ପରା, ଛିଡ଼ା ହେଇ ରହିଲେ କ'ଣ ପାଇଁ?
ଓହୋ, ଆପଣ ବୁଝୁନାହାନ୍ତି କାହିଁକି? ଆମେ ବଡ଼ ଅସୁବିଧାରେ ଅଛୁ।
ଆପଣ ଆମ କଥା ଶୁଣିଲେ ସିନା ଜାଣିବେ କ'ଣ ହେଇଛି କ'ଣ ନାହିଁ।
ହେଇଠି ପୋଲିସ ସାର୍, ଆପଣ ଏମିତି କ'ଣ କହୁଛନ୍ତି ଯେ?
ଉଲାଲା, ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ ହବ ବୋଲି ଅନ୍ୟ କାହାର କିଛି ପ୍ରୋବ୍ଲେମ ନାହିଁ।
ପ୍ଲିଜ୍ ଅଫିସର, ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଏଇଟା ଅର୍ଜେଣ୍ଟ ଅଛି।
ଓହୋ, କହିଲି ପରା ଏବେ କିଛି ହେଇପାରିବନି, ଆପଣମାନେ ଯାଆନ୍ତୁ। ଆପଣମାନେ ଯିବେ ନା କନେଷ୍ଟବଳକୁ କହି ବାହାର କରିବୁ?
ନାଇଁ, ଥାଉ।
ଦେବାଲୁ, ଦେବାଲୁ, ଏବେ ଆମେ କ'ଣ କରିବା? ଉଲାଲା, ଏମାନେ ତ ଆମ କଥା ଶୁଣିବା ପାଇଁ ବି ନାରାଜ। ସେମିତିରେ ବି commissioner sir not available. What to do?
ବୁଝିଲେ ଅଙ୍କଲ, ଆମ ପାଖରେ ଆଉ କିଛି ବି ଚାରା ନାହିଁ। ବାଧ୍ୟ ହେଇକି ଆମକୁ ଏ ବିଷୟରେ ନୀଲୁଙ୍କୁ ଜଣାଇବା ପାଇଁ ପଡ଼ିବ।
Right, absolutely right. ଆସ ଆସ, କମ୍।
ମୁଁ ବୁଝିପାରୁନି ମୁଁ ଏବେ କ'ଣ କେମିତି କରିବି। ସେ ଇନଚାର୍ଜ ଅଫିସର ଏବେ ବନ୍ଧା ହେଇ ଷ୍ଟୋର ରୁମ୍ରେ ପଡ଼ିଛି। ମୋ ବିଷୟରେ ଖବର ନେବା ପାଇଁ ସେ ରାଣା ଇନଚାର୍ଜକୁ ଦେଖା କରିବା ପାଇଁ ନିଶ୍ଚୟ ଆସିବ। ଆଉ ରାଣା କିଛି ଆକ୍ସନ୍ ନେବା ପୂର୍ବରୁ ମୋତେ କିଛି ବାଟ ଖୋଜିକି ବାହାର କରିବାକୁ ପଡ଼ିବ। ଏ ରାଣାକୁ ମୁଁ କେମିତି ମୁକାବିଲା କରିବି? ଏ ରାଣାଟା ଭାରି ଚାଲାକ ଚତୁର ମଣିଷ। ମୋତେ କିଛି ନା କିଛି ଗୋଟେ ବାଟ ବାହାର କରି ଏ ରାଣାକୁ ମାତ୍ ଦେବାର ଅଛି। ହେଲେ ଏତେ ସବୁ କାମ ମୁଁ ଏକୁଟିଆ କେବେ ବି କରିପାରିବିନି। ଏ କାମରେ ମୋତେ ରଙ୍ଗିଲାଙ୍କର ସାହାଯ୍ୟ ନେବାକୁ ପଡ଼ିବ। ଆଉ ଯେତେ ଶୀଘ୍ର ସମ୍ଭବ ମୋତେ ରଙ୍ଗିଲାକୁ କଣ୍ଟାକ୍ଟ କରିବାକୁ ପଡ଼ିବ। ହଁ।
ନୀଳିମା ମ୍ୟାଡ଼ାମ୍, ଆପଣଙ୍କ ହଜବ୍ୟାଣ୍ଡ ଦେବାଶିଷ ବାବୁ ଆଉ ଆପଣଙ୍କ ପରିବାରର ଅନ୍ୟମାନେ ଆପଣଙ୍କୁ ଦେଖା କରିବା ପାଇଁ ଆସୁଛନ୍ତି।
ଦେବ ଆମ ପରିବାର ଲୋକ ଆସିଛନ୍ତି? ହେଲେ ହଠାତ୍ ସେମାନେ ଏଠି କାହିଁକି ଆସିଛନ୍ତି? କ'ଣ ହେଇଛି?
ସେ କଥା ତ ମୁଁ କହିପାରିବିନି ମ୍ୟାଡ଼ାମ୍, କିନ୍ତୁ ଏତିକି ନିଶ୍ଚିତ କହିବି ଯେ ସେମାନେ ଯଦି ଆପଣଙ୍କୁ ହଠାତ୍ ଦେଖା କରିବା ପାଇଁ ଆସୁଛନ୍ତି, ତାହେଲେ କିଛି ନା କିଛି ଏମର୍ଜେନ୍ସି ତ ନିଶ୍ଚିତ ଥିବ। ତା ନହେଲେ ସେମାନେ ବି ଭଲ ଭାବରେ ଜାଣିଛନ୍ତି ଯେ ଏଠି ଆସି ଆପଣଙ୍କୁ ଦେଖା କରିବାଟା ସମସ୍ତଙ୍କ ପାଇଁ ପ୍ରୋବ୍ଲେମେଟିକ୍ ହେଇପାରେ।
ପିଲେ, ଆଜି ତମମାନେ ବିକିବାକୁ କ'ଣ ଆଣିଛ କିରେ? ଗୁଡ଼ାଏ ଦିନ ହେଲାଣି ତମର କ'ଣ ଦେଖା ଦର୍ଶନ ନାହିଁ। କ'ଣ କିଛି ମାଲ ଫାଲ ତମ ହାତରେ ପଡ଼ିଲାନି କି? ଆବେ ଏଇ, ତମେ ଦିଟା ମତେ ଏମିତି କ'ଣ ଚାହୁଁଛ ବେ? ସତେ ଯେମିତି ଆଗରୁ ଦେଖିନ। ବିକିବା ପାଇଁ ଯଦି ମାଲ ନାହିଁ, ତମେ ଏଠି କ'ଣ କରୁଛ ବେ? ଚାଲ ଚାଲ, ଏଠୁ ଚାଲ। ଅଳିଆ ଗୋଟେ ଗୋଟେ ଏମାନେ ବି ଅଳିଆ ହେଇଗଲେ।
ଏଇଠି ପାର୍ଟି, ଆଜି ମାଲ ନୁହଁ, ମୁଁ ଏଠିକି ଆସିଛି।
ତମେ ତ ବାବୁ ଏମିତି ହାଙ୍କୁଛ ଯେମିତି ସତେ ଗୋଟେ ଫିଲ୍ମ ଷ୍ଟାର।
ଆବେ ଭଗିଆ, ଇଏ ମୁଁ ଫିଲ୍ମ ଷ୍ଟାର ନ ହେଇପାରେ, ହେଲେ ବାପା ଆଜି ମୁଁ ରସୁଣ ଛେଚିଲା ଭଳିଆ ଏମିତି ଛେଚିବି ଯେ ତତେ ଦିନରେ ବି ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର ଭଳିଆ ଦେଖାଯିବ, ବୁଝିଲୁ?
ଆବେ ପିଣ୍ଟୁ, ଏମିତି ଆଖି ମଟ ମଟ କରି କଣ ନେଇଛୁ? ବୋବା ଖାଇବା ପାଇଁ ରେଡି ହେଇଯା। ସେ ହୁଅନ୍ତି ପୁଲିସ ବାବୁ ରଙ୍ଗିଲା, ଆଇ ତ ଅବସ୍ଥା କରିବେ ଢିଲା।
ହଁ, ପୁଲିସ।
ହଁ, ଆବେ ପୁଲିସ ନୁହଁ, ତୋ ମାମୁଁ। ଆବେ ରହ, ଏ ଭଗିଆ, ଏ ରହ।
ବେଟା ଦେବାଲୁ।
ହଁ ଅଙ୍କଲ, କ'ଣ ହେଲା?
ସେଦିନ ତ ଏଠିକା ଲୋକ ଆମ ପଛରେ ପଡ଼ି ଯାଇଥିଲେ। Today if same thing again happen, then what we will do?
Uncle, ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ଡକ୍ଟରଙ୍କୁ ଡକେଇଛି, ସେ ଯେମିତି ବି ହଉ ଆମକୁ ସାହାଯ୍ୟ କରିବେ।
ହେ କାଳିଆ କାହ୍ନୁ, ହେ ଦେବକୀ ନନ୍ଦନ, ହେ ଘନଶ୍ୟାମ, ଆମ ଉପରେ ଯେମିତି କୌଣସି ବିପଦ ନ ପଡୁ ପ୍ରଭୁ। ହେ ଚକା ଆଖି।
ନମସ୍କାର।
ଆସନ୍ତୁ। ମୁଁ ନୀଳିମା ମ୍ୟାଡ଼ାମକୁ ଆପଣମାନେ ଆସିବେ ବୋଲି ଏଠିକି ନେଇ ଆସିଥିଲି। କେହି ଆଉ ଯେମିତି ଜାଣି ନ ପାରିବେ କି ସନ୍ଦେହ ନ କରିବେ, ସେଥିପାଇଁ ମୁଁ ଏଠିକି ନେଇ ଆସିଥିଲି। ଆପଣମାନେ ଯାହା କଥା ହେବା କଥା ଏଠି ଶୀଘ୍ର ଶୀଘ୍ର ହେଇଯାଆନ୍ତୁ। ଆମ ପାଖରେ ସମୟ ନାହିଁ। ଏଠି କେହି ବି କେତେବେଳେ ବି ଆସିଯାଇପାରେ।
କ'ଣ ହେଇଛି ଦେବ? ତମମାନେ ହଠାତ୍ ସମସ୍ତେ ଏଠି କାହିଁକି ଆସିଲ?
ନୀଲୁ, ଆଜି ହଠାତ୍ ଘରକୁ ଗୋଟେ ସିଡ଼ିର ପାର୍ସଲ ଆସିଥିଲା।
ଟ୍ରେଲର ଥିଲା, ଆଗକୁ ପୁରା ସିନେମା ଦେଖିବା ବାକି ଅଛି। ଏଇ ଦେଖ।
ତେରା ଆଧା ପରିବାର ଏବେ ଆମ କବ୍ଜାରେ ଅଛନ୍ତି।
ଆମେ ଗୋଟି ଗୋଟି କରି ତୋର ପୁରା ଖାନଦାନକୁ ମାଟିରେ ମିଶେଇ ଦେବୁ।
ତମ ପରିବାରର ଗୋଟି ଗୋଟି କରି ସମସ୍ତଙ୍କୁ ବର୍ବାଦ କରିଦେବୁ, ଏକଦମ ବର୍ବାଦ। କଣ ହେଲା? ସେମାନେ ବାପା ବୋଉ ରିନିକୁ କିଡନାପ କରିନେଇଛନ୍ତି।
ଆବେ ଭଗିଆ, କଣ ଭାବିଥିଲୁ ମୋ ହାବୁଡ଼ରୁ ଖସିଯିବୁ? ନାଇଁ ଆବେ, ବାଘ ହାବୁଡ଼ରୁ ଖସିଯିବ? ମାଇ ସେଲ୍ଫ ଟାଇଗର। ଆବେ ଟାଇଗର ରଙ୍ଗିଲା। ଏ ପିଲା ବୈଦ ପିଲାଙ୍କଠୁ ମୋବାଇଲ ଚୋରି କରିକି ଚୋରି ମାଲ ବିକୁଛୁ ନାଇଁ? ହଁ, ଚୋରି ମାଲ ବିକୁଛୁ। କହ କହ, ସେ ମୋବାଇଲଟା କୋଉଠି ରଖିଛୁ? କହ, ଏ ଚୋରି ମାଲ ବିକିଲେ କଣ ପନିଶମେଣ୍ଟ ମିଳେ ସେଟା ଜାଣିଛୁ ନା ନାଇଁ? ଜାଣିଛୁ ନା ନାଇଁ? କହ, କହିବୁ ନା ତତେ ଏଇନେ ଉତ୍ତମ ମଧ୍ୟମ ଦେବି, ଉତ୍ତମ ମଧ୍ୟମ। କହ କହ, ଆବେ କହ, କୋଉଠି ରଖିଛୁ? କହ କହ, କୋଉଠି ଫୋନ ଅଛି କହ, କହ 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 କହ। ଆବେ ଭଗିଚନ୍ଦ, ହଁ, ଏ ଏବେଠୁ ଏ ପିଲାଙ୍କୁ ଏମିତି ବିଗାଡୁଛୁ? ହଁ, ନିଜେ ନାଭ କରିବୁ ଯାଇକି ଏ ପିଲାଙ୍କୁ ଧମକ ଚମକ ଦଉଛୁ। ଆରେ ଭଗିଆ, ଆରେ ଏ ମଝିଆ, ଏ ଭଗିଚନ୍ଦ, କହ କହ, ସେ ମୋବାଇଲଟା କୋଉଠି ରଖିଛୁ କହ। ଆବେ କୋଉଠି ରଖିଛୁ କହୁନୁ? ଆବେ ଅନେଇଛୁ କଣ? ରଖିକି ତାଡ଼ି ଦେବି ଜାଣିଛୁ? ହଁ, କହ କହ, କୋଉଠି ରଖିଛୁ? ଆବେ ମୁଁ ତତେ କଣ ପଚାରୁଛି ପରା, ଇଏ ପିଲାମାନେ ତତେ ଯୋଉ ମୋବାଇଲଟା ଦେଇଥିଲେ ସେଇଟା କୋଉଠି ରଖିଛୁ? କହ କହ, କୋଉଠି ମୋବାଇଲ ରଖିଛୁ କହ।
ମୋବାଇଲ? କୋଉ ମୋବାଇଲ ମୁଁ କିଛି ଜାଣିନି ତ।
କଣ ହେଲା, ତୁ ଜାଣିନୁ? ଆଉ ଦିଟା ବାଜିଲେ ଜାଣିବୁ। ହଁ।
ଭାଇ, ମାରନି ମାରନି, ମୁଁ ସତ କହୁଛି, ସେ ମୋବାଇଲ ବିଷୟରେ କିଛି ବି ଜାଣିନି।
ଆରେ ଦେଖରେ, କେତେ ଡାହା ମିଛ କହୁଛି। ଆରେ ସୁପର ମଉସା, କୋଉ ମୋବାଇଲ ତୁ ସତରେ ଜାଣିନୁ?
ଆବେ ସତରେ ଏଟା ଡହରାଟା, ୟାକୁ ଖାଲି ଖୋବଣ ଦରକାର। ଖୋବଣ ତ ନୁହଁ, ପୁରାପୁରି ମୋଟା ଖୋବଣ ଦରକାର। ତାପରେ ଯାଇକି ୟା ମୁହଁରୁ ସବୁ ଓଗାଳିବ, ବୁଝିଲୁ? କହ କହ।
ମାରନ୍ତୁନି ମାରନ୍ତୁନି, କହୁଛି।
କହ।
ସେ ଫୋନଟା ଆଜି ସକାଳେ ମୁଁ ଗୋଟେ ପିଲାକୁ ବିକି ଦେଇଛି।
ହାତା ମହାମରୁ, ଆବେ କଣ କଲୁ ତୁ? ତୁ ଫୋନଟାକୁ ବିକି ଦେଇଛୁ? ଆବେ କୋଉ ପିଲା? ଆବେ କାହାକୁ ବିକିଛୁ? ସେ ଦେଖିବାକୁ କେମିତି?
ଏକଦମ ସିଧା ସିଧା ସିମ୍ପଲ ପିଲାଟା, ଗାଉଁଲି ପିଲାଟା। ମୁଁ ତାକୁ ଫୁସୁଲା ଫୁସୁଲି କରି ଅରିଜିନାଲ ନୂଆ ସେଟ୍ କହି ହାଫ୍ ରେଟ୍ରେ ବିକି ଦେଇଛି।
ମା ମୋର, ତୁ କଣ କଲୁ? ଏବେ କଣ ହବ? ଏ ଫୋନଟା କେମିତି ମିଳିବ?
ଏବେ ତାହେଲେ କ'ଣ କରାଯାଇପାରିବ?
ନୀଳିମା ମ୍ୟାଡ଼ାମ ତ ଏଠୁ ଜମା ବାହାରି ପାରିବେନି। ତାହେଲେ କ'ଣ କେମିତି ହେବ?
ଆପଣ କିଛି ଗୋଟେ କରନ୍ତୁ ସାର୍। ଜାଣିଛନ୍ତି ନା, ଆମେ ନା ପୋଲିସ ଷ୍ଟେସନ ଯାଇଥିଲୁ, ସେଠି ବି ଆମକୁ ଦୂର ଦୂର ମାର ମାର କରି ବିଦା କରିଦେଲେ। କେଜାଣି ବାପା, ବୋଉ, ନିନି ଏମାନେ ସମସ୍ତେ ଏବେ କି ଅବସ୍ଥାରେ ଥିବେ, ସେ କଥା ସେଇ ଚକା ଡୋଳାକୁ ହିଁ ଜଣା।
ତୁ ଜମା ଚିନ୍ତା କରନି ରାଧା, ମୁଁ କିଛି ଗୋଟେ ପ୍ଲାନ୍ ନିଶ୍ଚୟ କରିବି। ମୁଁ ସେ ବର୍ଷା ଆଉ ଲାଲାକୁ ଉଚିତ ଶିକ୍ଷା ନ ଦେବା ଯାଏ ଶାନ୍ତିରେ ବସିବିନି। ହେଲେ କେମିତି ହବ ସେ କଥା ମୁଁ କିଛି ବି ବୁଝିପାରୁନି।
ମୁଁ ଖାଲି ଏତିକି ଆଶା କରୁଛି ସେ ନାରାୟଣୀଙ୍କ ସହିତ ଆଜି ମୋର ଦେଖା ହେଇଯାଉ, ତାପରେ ମୁଁ ତାଙ୍କୁ ଏସବୁ କଥା କହିଦେବି।
ଠିକ୍ ଅଛି ଦେବ, ତମେ ତମର ଚେଷ୍ଟା କର, ମୁଁ ବି ଦେଖୁଛି କ'ଣ କରାଯାଇପାରିବ। ହଁ, ଏବେ ତମମାନେ ଏଠୁ ଚାଲିଯାଅ, କାହିଁକି ନା କିଛି ଗଡ଼ବଡ଼ ହେବା ପୂର୍ବରୁ ତମମାନେ ଏଠୁ ପଳେଇ ଯିବାଟା ବହୁତ ଭଲ ହବ। ଯାଅ। ସାର୍, ମୋତେ ଯେମିତି ବି ହଉ ମୋ ପରିବାର ଲୋକଙ୍କୁ ରକ୍ଷା କରିବାକୁ ପଡ଼ିବ। ମୁଁ ଏଠି ଏମିତି ହାତ ଉପରେ ହାତ ପକେଇ ବସିପାରିବିନି।
ହେଲେ ମ୍ୟାଡ଼ାମ, ଆମ ପାଖରେ ତ ଆଉ କୌଣସି ଚାରା ହିଁ ନାହିଁ।
ଆଚ୍ଛା ସାର୍, ମୁଁ ଯଦି ଦିନ ବେଳେ ବାହାରି ଯିବି?
ଆରେ, ଏମାନେ ତ ଛୋଟରାୟ ଫ୍ୟାମିଲି, ଏମାନେ ଏଠି କ'ଣ କରୁଛନ୍ତି? ଏମାନେ ନୀଳିମାକୁ
ହେ ବାବା, ହେ ବାବା, ମାନିଯାରେ। ସେ ପିଲାଟା କୋଉଠିକାର ପିଲା? ଆରେ ବାବା, ତା ଠିକଣାଟା କହ। ଆବେ କହ, ମୁଁ ତତେ ସତ କହୁଛି, ଆଉ ମାରିବିନି। ମୋ ବାବାଟା ପରା। କହିଦେ, କହିଦେ, ମୋ କଥା ମାନିଯା। କହ, ଆରେ କହ।
ମୁଁ ଆଜ୍ଞା ତାକୁ ଚୋରି ଜିନିଷ ବିକିଲି, ତା ଠିକଣା ତାକୁ କାହିଁକି ପଚାରିବି? ମୁଁ ତାଠୁ ପଇସା ନେଲି ଆଉ ତାକୁ ଫୋନ୍ ଦେଲି, ଏତିକି ଛଡ଼ା ମୋତେ ଆଉ କିଛି ବି ଜଣା ନାହିଁ ଆଜ୍ଞା। ମୋତେ ଆପଣ କ୍ଷମା କରିଦିଅନ୍ତୁ ଆଜ୍ଞା, ହାଜତରେ ପୁରାନ୍ତୁନି, ମୁଁ ଭାସିଯିବି ଆଜ୍ଞା, ମୋତେ ଦୟାକରି ଛାଡ଼ି ଦିଅନ୍ତୁ। ଆପଣ ଯଦି କହିବେ ଆଜିଠୁ ମୁଁ ଚୋରି ମାଲ ଜମା ବି ବିକିବିନି, ତାହେଲେ ମୋତେ ଛାଡ଼ି ଦିଅନ୍ତୁ ଆଜ୍ଞା।
ଆବେ ହେ, ଆମର ସର୍ବନାଶ କରି ଆମ ଆଗରେ ଭଲେଇ ହଉଛୁ? ଆଁ? କହ, ଆବେ କହ।
ରଙ୍ଗିଲା ଭାଇ, ଆମେ ଏବେ କଣ କରିବା? ଏ ଫୋନଟା ଆମେ କେମିତି ଖୋଜିବା?
ମୋର ଖାଲି ଏବେ ଗୋଟିଏ ଆଶା, ଏ ଭଗିଆ ସେ ଲୋକକୁ ସେ ଫୋନଟା ନୂଆ ଫୋନ କହିକି ବିକିଛି, ଆଉ ସେ ଲୋକ ଫୋନଟା ଦେଖିଲା ପରେ ଜାଣିପାରିବ ସେଇଟା ନୂଆ ଫୋନ ନୁହଁ।
ପୁରୁଣା ଫୋନ୍। ଆଉ ସେ ପୁରୁଣା ଫୋନ୍ ଜାଣିଲା ପରେ ସିଏ ଭଗିଆ ପାଖକୁ ଫେରିବା ପାଇଁ ଆସିବ। ଆମକୁ ଖାଲି ଏବେ ଅପେକ୍ଷା କରିବା ପାଇଁ ପଡ଼ିବ। ଦେଖାଯାଉ କ'ଣ ହେଉଛି।
ଦିନ ବେଳାଟାରେ ନୀଳିମା ମ୍ୟାଡ଼ାମ ବାହାରକୁ ଯିବେ ବୋଲି କହୁଛନ୍ତି ଯେ, ହେଲେ କେମିତି କ'ଣ କରାଯିବ? ଏପଟେ ନୀଳିମା ମ୍ୟାଡ଼ାମ ଯଦି ନ ଯାଆନ୍ତି ତାହେଲେ ରିନି ବିଚାରୀ ବଡ଼ ଅସୁବିଧାରେ ପଡ଼ିଯିବେ। କ'ଣ କରିବି, ମ୍ୟାଡ଼ାମକୁ କେମିତି ସାହାଯ୍ୟ କରିବି?
Good morning, doctor.